ତ ଚାଲନ୍ତୁ, ରେଡ଼ି ହେଇଗଲୁ। ଭୋକ ହବନି? କେତେଟା ଟାଇମ୍ ହବଣି?
8:30, 9ଟା ହବନି, 9ଟା ହବ।
ଭୋକ ହେଲାଣି। ଦର୍ଶନ କରିକି ଠାକୁରଙ୍କ 108 ନଡ଼ିଆ ବାଡ଼ ବାଡ଼ ତ କେତେବେଳେ ହବ କ'ଣ ଠିକ୍ ନାହିଁ।
ତମେ ବସେଇ ଦେଇଛ, ତମେ ତାକୁ ଚାଲିପାରିବ।
ବାପ ଝିଅ ହାଇ କରିଦିଅ।
ବୁଢ଼ୀ ଧକ୍କା ପକଉଛି ମତେ।
ଡାଲା ଯିବ ଆଉ ଡାଲା ଯିବନି, ଆମେ ଆଣିଥିଲୁ ଭାରି ଏକ୍ସଟ୍ରା ନଡ଼ିଆ ଆଣିଥିଲୁ। ଡାଲା।
କେତେ ପଟ ଦେବି? ଦି ପଟ ମାଙ୍କ ପାଇଁ ଦେଇଛି ଆଜ୍ଞା।
ଦିପଟ ମାଙ୍କ ପାଇଁ ଖାଲି?
ମାଙ୍କ ପାଇଁ ଦି ପଟ। ଆପଣ ଘରକୁ ନେବେ ଯଦି କେତେଟା କୁହନ୍ତୁ।
ସେ କର କର କର, ହିସାବ କର। ବାପା ଦେଖିଲ।
ଧୂପଟେ, ସିନ୍ଦୁରଟେ, ଫୁଲହାର 2ଟା, ଗୁଆରୁ ଏତଳ ଶଙ୍ଖା, ଇଏ ଦୀପ 3ଟା, ସୀତାଟେ, କଦଳୀ 6ଟା, ବଢ଼ଣୀ 2ଟା, ମୁକୁଟ 2ଟା, ଟଙ୍କାଟେ।
ଆମେ ପହଞ୍ଚି ଗଲୁ, ଭୋଗ ବି କିଣିଦେଲୁ, ଏବେ ଯିବା।
କୁଆଡ଼େ କରୁଛୁ? ସେଲ୍ଫି ଷ୍ଟିକ୍ଟା କାଇଁ?
ମୁଁ ଥୋଇଦେଲି।
ଆହୁରି ଦେଖ କଣ ହଉଛି ମନ୍ଦିର ଭିତରେ।
ଆହୁରି ଅଛି, ନେବେ ପ୍ରବଳ। ଏଇଠି ବା ସୁଲଭ ଶୌଚାଳୟ।
ସେ ସେଇଥିପାଇଁ ଭିତରେ ଅଛନ୍ତି ଆଉ।
ମୋ ଝିଅ।
ଆଜ୍ଞା, କାର୍ଯ୍ୟ କଲେ ମୋର ଆଗେ।
ନାଇଁ, ଆଉ ଧୋଇ ହଉଛି କି?
ଧୋଇବନି।
ସେ ମାନସିକ କରିବେ, ବାଡ଼େଇବେ।
ଆସ।
ମୁତ ଫୁତ ଗୁରା କୁଦୁଛ, ଧୋଇ ହଉନ। ମୁତ ଫୁତ ଗୁରା କୁଦୁଛ, ଧୋଇ ହଉନ।
ଚାଲନ୍ତୁ, ପୂଜା ସରିଗଲା, ଏବେ ଏଠି ବସିଛୁ। ଗାଡ଼ିରେ ଯାଇଛନ୍ତି ନଡ଼ିଆ ଥୋଇବା ପାଇଁକି।
ରହ, ଫୁଙ୍କି ଆଗ।
ତ ଚାଲନ୍ତୁ, ଏଠି ଆମର କିଣାକିଣି ଚାଲିଛି ଖେଳନା ଆରୋହୀର। ସେପଟେ ସେ ଦୁଇ ଭାଇ ଫଟୋ ଉଠାଉଛନ୍ତି ଆଉ ଏପଟେ ବାବା ଛିଡ଼ା ହେଇଛନ୍ତି। ତ ଆମେ ଖାଇଦେଇକି ଆସିଲୁ। ଆଉ ସେପଟେ ବାବା, ମାମା, ଭାଇ ଖାଇକି ଆସୁଛନ୍ତି ଆଉ ଆଈ ବସୁଛନ୍ତି ଗାଡ଼ିରେ।
ମୁଣ୍ଡ ଦେଖାଉନି।
ତ ଏଠି ଟିକେ କ'ଣ କିଣାକିଣି କରୁଛୁ।
କୁଆଡ଼େ ଯାଉଛୁ? ଗାଡ଼ି ବା ଏଇଠି ଭିତରେ।
ହଁ, ବୁଝିଲି। ତ ଏଠି ମା ତାରିଣୀଙ୍କର ଗୋଟେ ଫଟୋ ଆଣିଲୁ, ମୋ ପାଇଁ ଚାରିପଟ ଶଙ୍ଖା ଆଣିଲୁ, ଆଉ ଆରୋହୀ ପାଇଁ ଗୋଟେ ତା ବାବା କ'ଣ ଆଣିଲେ ଖେଳନା। ଆଉ କ'ଣ ଏମିତି ଦେଖୁଛୁ।
ଗିଳିବୁ ବୋଲି, ଗିଳିବୁ ଗିଳିବୁ, ଖାଲି ଗିଳିବ ଗିଳିବ।
ଗୁପଚୁପ୍ ଖୋଜୁଛୁ, କିନ୍ତୁ ଗୁପଚୁପ୍ ସନ୍ଧାନରେ ଅଛୁ, ମିଳୁନି।
ସେ ବସ୍ ଷ୍ଟାଣ୍ଡ ଏଠି ଥିବ, ଆସିବୁ ଦେଖି।
ଆହୁରି ଆଗକୁ ଯିବା। ତ ଚାଲନ୍ତୁ, ଆମେ ଏବେ ଗୁପଚୁପ୍ ସନ୍ଧାନରେ ଅଛୁ। ଦୋସା ଖାଇଲୁ, ଭଲ ଲାଗିଲା, ବିନା ପିଆଜ ରସୁଣରେ ଥିଲା, ବଟ୍ ଟିକେ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଉଛି।
ହଁ, ବହୁତ।
କିନ୍ତୁ ମିଳୁନି। ଏ ଭୀମକୁଣ୍ଡ ପହଞ୍ଚିଗଲୁ।
ଆଉ ଯେଉଁଟାକି ଘଟଗାଁ ତାରିଣୀଠୁ ଆହୁରି 40 ୟା ଫିର୍ 45 କିଲୋମିଟର, ବହୁତ ଦୂର ଲାଗିଲା। ଆମେ ତ ସମସ୍ତେ ଶୋଇ ପଡ଼ିଥିଲୁ।
ଆରେ କ'ଣ ବନେଇ ତ ଯେତେ କହିଲି, ତୁ ସିଆଡ଼େ ହସ ଦେଖୁଛୁ।
ଆମେ ଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ। ଏଇଠି ଭାଇ ସେପଟେ ଅଛନ୍ତି, ବାବା ଆଉ ଇଏ ଏଠି ମାମା ଆଉ ଆଈ ବସିଛନ୍ତି ଗାଡ଼ିରେ। ଯିବା, ଦେଖିବା କ'ଣ କରୁଛନ୍ତି ଆଉ ଝିଅକୁ ନେଇ ଆସିବା। ଆମର ଖାଇକି ଶୋଇ ପଡ଼ିଛି। ଏଇଠି ଆରୋହୀର ପାପା ଝାଲ ମଟର ଖାଉଛନ୍ତି। ଗୁପଚୁପ୍ ଏତେ ମହଙ୍ଗା ଏଠି, 10 ଟଙ୍କାକୁ ଟୋଟାଲ୍ 5ଟା ଗୁପଚୁପ୍ ଦେଉଛନ୍ତି, ସେ ବି ପୁରା କୋଳି ସାଇଜ୍ର ନା ନାଇଁ କି?
ଆମର ବଡ଼ କୋଳି ବି ତାଠୁ ବଡ଼ ହବ।
ଆଉ ଏକ୍ସପିରିଏନ୍ସ କେମିତି? ଧର ଟିକେ ଗୋଟେ କହୁନି ସାଟା। କିନ୍ତୁ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ। କ'ଣ ଭୀମକୁଣ୍ଡ?
ଭୀମକୁଣ୍ଡ, ଭୀମକୁଣ୍ଡ, ଭୀମ।
ତମେ କ'ଣ କହୁଛ? ଦେଖିବ, ସେଠି ଲେଖା ହେଇଛି କ'ଣ? ହଁ।
ହଁ।
କ'ଣ ଲେଖା ହେଇଛି କହୁନ?
ଭୀମକୁଣ୍ଡ।
ଭୀମକୁଣ୍ଡ ପଢ଼ାଳି, Bhimkund eco tour present training and workshop.
କୋଉ ଅଫିସ କହିଲା ଦେବେ?
ଗାଡ଼ି ଚାବି, କାର ଚାବି।
ଭାଇଙ୍କ ପାଖରେ ତ, କାହାକୁ ପଚାରୁଛ?
ଭାଇର ଝିଅର ଜୋତା ଆଣିକି ଆସିବି ନା।
କଣ ହବ?
ତାକୁ ଚଲେଇବ, ତା ନିଦ ଛାଡ଼ିନି। ସେ କ'ଣ ଏଇଠି ବୁଲିବ? ସେ ଟାୱାର ହାଉସ୍ ଯାଏଁ ଯିବ ପା, ଏତେ ବାଟ ତାକୁ ଚଲେଇ ନବ?
ଦି ଜଣ ଆଇଛ, ଚଲେଇବ ମୋ ବୋପା।
ଧନ ଏଇଠି।
ଏଠି ବସିଲେ କଣ? ବସିବା ଜାଗା।
ଆଉ ଚାଲୁନୁ, ଆଉ ତୋ ବାପା ତ।
ଏଠି ବସିବା ଜାଗା।
ଆଉ କଣ କରିବୁ?
ଚାଲୁନ।
ଚାଲୁନୁ। ହଁ।
ଓ ମ୍ୟାଡ଼ାମ, ଚଲ। ସେଲ୍ଫି କିଛି କଣ କଲୁ?
ଭିତରେ ତା ଗାଲରେ ସେ ଯୋଉ ଖାଇଛି କି ନାଳ କେତେ କଷ ହେଇଛି କହିଲ?
କଣ ଏଠି ଦେଖିବାକୁ କାଇଁ ଧାଇଲେ ଦେଖା କହିବ।
ଦେଖୁନୁ କଣ?
ଏଇଟା ହିଁ ଭଲ।
ଭଲ ଜାଗା।
ନାଇଁ, ଜାଗାଟା ଭଲ ଜାଗା, ଭୀମକୁଣ୍ଡ ପା।
ଦେଖ।
ସେ ଟାୱାର ହାଉସ୍ ଉପରକୁ ଯିବା।
ଯିବେ।
ବାବା ଆସନ୍ତୁ ରୁହ।
ରହ, ତମେ ଚାଲ, ବାବା ଆସନ୍ତୁ, ଆମେ ଥଣ୍ଡା ପିଇକି ଯାଉଛୁ।
ହୁଁ, ଭଲ।
ତତଲା ତତଲା। ଓ ପାଟିଦେଲା, କିଏ ପଡ଼ିଲା?
ହୁଁ, ତମେ ପାଡ଼ିବ। ସୋ ଚାଲନ୍ତୁ, ଦିନ ଯାକ ତ ବୁଲାବୁଲି କଲୁ, ଆପଣ ଘଟଗାଁ ତାରିଣୀ ତ ଦେଖିଲେ, ବଟ୍ ଭିତରେ ଫୋନ୍ ଆଲାଉ ନାହିଁ, କରିପାରିଲିନି। ତ ଏବେ ଆସିକି ଆମେ ଭୀମକୁଣ୍ଡ ପହଞ୍ଚି ଯାଇଛୁ ଆଉ ସେଠି ବ୍ରେକଫାଷ୍ଟ କରିଦେଇକି ଆସିଥିଲୁ, ଦୋସା ଖାଇଥିଲୁ ତ ଆଉ ଏଇଠି ଗୁପଚୁପ୍ ଖାଇଲୁ। ସୋ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଜାଗା, କେମିତି ହେଇଛି ମୋତେ ସମସ୍ତେ କମେଣ୍ଟରେ କହିବେ କି କେମିତି ଲାଗୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓରେ ପୁରୁଣା ଅଛନ୍ତି ତ ଜଲ୍ଦି ଜଲ୍ଦି ଦେଖନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ହଁ, କମେଣ୍ଟ ବି କରନ୍ତୁ। ମୋତେ ବହୁତ କମେଣ୍ଟ ଆସୁଛି, ଖୁସି ଲାଗୁଛି ଦେଖିକି। ସୋ କ'ଣ କହିବ ଆଜି ଦିନର ଏକ୍ସପିରିଏନ୍ସ ବିଷୟରେ?
ପୁରା ଥକିକି ହାଲିଆ, ଆଉ ହବନି।
ଆଉ ଝିଅ?
ଝିଅ ତ ପୁରା ହାଲିଆ।
ଝିଅ ପୁରା ନାଲିଆ।
ନାଲିଆ ନା, ନେଳିଆ ନେଳିଆ।
ତ ଚାଲନ୍ତୁ, ସେପଟେ ଟାୱାର ହାଉସ୍କୁ ଯିବା। ବାବା ଆସୁଛନ୍ତି, କୋଲ୍ଡ ଡ୍ରିଙ୍କସ୍ ନେଇକି ଟିକେ ପିଇଦେବା। ଯିବା ଟାୱାର ହାଉସ୍।
ତଳକୁ ବି ଯିବା ନା, ତଳକୁ ବି ଯିବା।
ତାପରେ ଲଞ୍ଚ କୋଉଠି କରିବା?
ଲଞ୍ଚ ଦେଖି ହୋଟେଲ କରିବା।
ଲଞ୍ଚ ଗୋଟେ ଭଲ ହୋଟେଲ ଦେଖିକି କରିବା। ତ ତାର ଭିଡ଼ିଓ ଆପଣମାନଙ୍କୁ କରିବି, କିନ୍ତୁ ବ୍ରେକଫାଷ୍ଟର ଭିଡ଼ିଓ କରିପାରିଲିନି ଏଇଥିପାଇଁ କି ବହୁତ ଗହଳି ଥିଲା। ଆଉ ଏମିତି ଥିଲା କି ଘଟଗାଁ ସାଇଡ଼୍ରେ ପୁରା ସେଇଟା ଗୋଟେ ହୋଟେଲ ଥିଲା ନା, ପୁରା ଗୋଟିଏ ହିଁ ରେଷ୍ଟୁରାଣ୍ଟ ଥିଲା, ଆଉ ଯେଉଁଟାକି ବହୁତ ଗହଳି ଥିଲା। ମାନେ ଗୋଟେ ବ୍ୟାଚ୍ ଉଠିଲା ପରେ
ହୋଟେଲକୁ ଯିବା ଅପେକ୍ଷା ଡାଇରେକ୍ଟ ବାହାରେ ଫାଷ୍ଟ ଫୁଡ ଖାଇଦେବା କି ବାହାରେ।
ବାହାରେ ଷ୍ଟ୍ରିଟ୍ ଫୁଡ଼୍ ଖାଇଦେବାଟା ବହୁତ ଭଲ। ହୋଟେଲ ରେଷ୍ଟୁରାଣ୍ଟ ଦେଖିକି ଯିବେ, ଖାଇବା ସେତେ ଖାସ୍ ନୁହେଁ, ପୁଣି ୱେଟ୍ କରିବା ପାଇଁ ପଡ଼ୁଛି, ଖାଇବା ବି ଟାଇମିଂ ଲାଗୁଛି। ଆମେ ବସିଲୁ, ମାନେ ଗୋଟେ ଜଣ ଉଠିଲେ ଆପଣ ସେଇଠି ଯଦି ଛିଡ଼ା ହେଇଥିବେ ତ ବସିବେ, ନହେଲେ ସେଇଠି ପାଇବେନି। ଏମିତି ମାନେ ଖାଇବା ପାଇଁ ଏମିତି କମ୍ପିଟିସନ୍। ସୋ ଠିକ୍ ଅଛି, ଚାଲନ୍ତୁ। ଏକ୍ସପିରିଏନ୍ସ ମୁଁ ତ ଆପଣମାନଙ୍କୁ କହିଲି ଆଉ ଦେଖିଲେ। ତ ଚାଲନ୍ତୁ ଦେଖିବା ଏବେ ଭୀମକୁଣ୍ଡ। ବାବା ନାଇଁ, ତାକୁ ଯାଚନି।
ଫଟୋ ଉଠେ।
ଆଉ ଉପରେ ନାହିଁ କି?
ଏଇ ସାଇଡ୍ ଟିକେ ଆସ ଖରାକୁ।
ଏଇ।
ହୁଁ। ନାଇଁ। କେତେ ସୁନ୍ଦର ଜାଗା ହେଇଛି। ଆସ।
ବାପାଙ୍କ ସାଙ୍ଗରେ ମୁଁ ଗୋଟେ ଭଲ ଫଟୋ ଆଜି ଉଠେଇନି, ବାପାଙ୍କ ସାଙ୍ଗରେ ଉଠେଇ।
ଆସୁନ।
ବାବା ଆସିଲା, ଫଟୋ ଉଠେଇଲା।
ଏଇ ଖରାକୁ ଛିଡ଼ା, ଏଇଠି ଛାଇକି ଛିଡ଼ା।
ଇଆଡ଼େ ଆସୁନ। ଆଖି ପାଉନି ଭାଇ, ଭାଇ। 10 10 ଟଙ୍କା।
କହୁଛି ମୁଁ ଚାଲିକି ଯିବି।
ସେ ଚାଲିକି ହେଇଯିବ, ହାତ ଧରିକି ଆଣିଲ।
ଲୋକମାନଙ୍କର ସ୍ୱାଧୀନତା, ନିଜର ଓଡ଼ିଶାର ଜିନିଷ ତାକୁ ରଖିବା, ବଞ୍ଚେଇ ରଖିବା।
ଯା, ଏଠି ମାମାଙ୍କ କୋଳରେ ଫଟୋ ଉଠେଇଦେବି। ଆ, ତୁ ମୋ କୋଳରେ ବସିବୁ? ହଁ, ହଉ। ଏଇଠି ଏଇଠି ଆଇକି ମୁଣ୍ଡ ଆଇକି। ଆମେ ଆସିକି ପହଞ୍ଚିଗଲୁ ଗୋଟେ ରେଷ୍ଟୁରାଣ୍ଟରେ, ଯେଉଁଟାକି hotel Ruchi veg and non veg family dhaba guest house AC। So ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଖାଇଦେବା ଲଞ୍ଚରେ। ଆରୋହୀକି ବହୁତ ଭୋକ। ସୋ ଚାଲନ୍ତୁ ଯିବା। ଝିଅ, ମୁହଁ ଫୁହଁ ଟିକେ ଭଲରେ ଧୋଇଦେଲ। କିଏ କୋଉଠି ବସିବା? ହଁ, ତାଙ୍କୁ କହିଛୁ ପା ଆମଲେଟ୍ କରିକି ଦେବେ ବୋଲିକା। ହୁଁ। ଆ ଖୁଆଇଦେବେ।
ମୋ ଧନ ମୋ ପାଖକୁ।
ଏଇ ଯୋଉ ପାଗଟା ଦେଇଛନ୍ତି, ଏଇଟା ସବୁଠୁ ବଢ଼ିଆ।
ମୋ ଧନକୁ ମୁଁ ଖୁଆଇଦେବି, ବୁଲେଇ ବୁଲେଇ ମୋ ଧନକୁ ଖୁଆଇଦେବି। ଧନକୁ ମୋତେ କେତେ ବାଡ଼ଉଛ ତମେ, ଦୁଷ୍ଟ ପିଲା ଗୁଡ଼ା, ମୋ ଗନ୍ଧ ପିଲା, ମୋ ଝିଅଟାକୁ କେତେ ବାଡ଼ଉଛ।
ବସ ଏଇଠି। ନାଇଁ ରେ, ଏତେ କିଏ ଖାଇବ?
ମୋ ଧନ ହାତରେ ଖାଇବ, ମୋ ଧନ ହାପା ହାତରେ ଖାଇବ ନା, ହାତରେ ଖାଇଦେବ। ପା ମୋ ଧନ ଖାଇବ।
ଅଣ୍ଡା ଆଣୁଛନ୍ତି।
ହଁ, ଅଣ୍ଡା ଆଣୁଛି, ଅଣ୍ଡା ଆଣୁଛି।
ହଁ, ଆଣନ୍ତୁ। ଏ ଭଗବାନ, ମୂଳା ଭଜା।
ପାମ୍ପଡ଼ କେମିତି ଖାଇବ? ପାମ୍ପଡ଼ ନାହିଁ।
ତ ଦେଖନ୍ତୁ, ଏଇଠି ଆମର ପ୍ଲେଟ୍ ସବୁକୁ ଦେଖନ୍ତୁ ଖାଲି। ସମସ୍ତେ ତ ଉଠିକି ପଳେଇଲେଣି, ବଟ୍ ଧନ ମୋର ବସିକି ଖାଉଛନ୍ତି।
ଦେଖନ୍ତୁ, ଏଇଠି ସବୁ ପ୍ଲେଟ୍ ପୁରା ଖାଲି। ଶାନ୍ତି ରେଡ଼ି ଘରକୁ? ହଁ, ଚାଲି ପାରୁନ। ସୋ ଚାଲନ୍ତୁ, ଖାଇବା ପିଇବା ସରିଗଲା, ଏବେ ଯିବା ଘରକୁ। ଟାଇମ୍ 4ଟା ହେଇଗଲାଣି, ଆଉ କୁଆଡ଼େ ବୁଲାବୁଲି କରିବୁନି, ଥଣ୍ଡା ପଡ଼ିବ, ପଳେଇବୁ। ସୋ ଚାଲନ୍ତୁ, ଯିବା ଏବେ ଘରକୁ। ବୁଲିବା ସରିଗଲା। ଏଇଠି କୁଆଡ଼େ ଚାଲିଲ? ଆଇ ତ ଆଇଲେ, କିଛି ଖାଇଲେନି। ଭଲ, ଗୋଟେ ମିଲର ପଇସା ବଞ୍ଚିଗଲା।
ମଟର ଖାଇଲି ଆଉ କୋଳି ଖାଇଲି।
ନାଇଁ, ମୁଁ ନିଜେ କରିକି।